ଦେଖନ୍ତୁ, ଏମିତି ତ ପିଲାମାନଙ୍କୁ ବଡ଼ ବଡ଼ ପ୍ଲାଟଫର୍ମରେ ବହୁତ ପଇସା ପତ୍ର ଖର୍ଚ୍ଚ କରି ସମସ୍ତେ ସବୁ କିଛି କରୁଛନ୍ତି, କିନ୍ତୁ ମୋର ଇଚ୍ଛା, ମୋର ଏଇ ଟ୍ରଷ୍ଟ ତରଫରୁ ମୋର ଏଇ ସବୁ ଛୋଟ ଛୋଟ ପିଲାଙ୍କର ଏମିତି ସବୁ ମାନେ ଗରିବ ପିଲାଙ୍କର କାର୍ଯ୍ୟକ୍ରମ କରି ସେମାନଙ୍କର ଭିତରୁ କିଛିଟା ପ୍ରତିଭା ଆମେ ବାଛିଲେ ଆଗକୁ ବି ଆମେ ଭଲ ବଡ଼ ଆକାରରେ କରିପାରିବୁ ଆଉ ଆଗକୁ ଯାଇପାରିବୁ ବୋଲି ମୁଁ ବିଶ୍ୱାସ କରୁଛି।
ପିଲାମାନଙ୍କ ଯେଉଁ ଏମିତି ପ୍ରତିଭା ଆଗକୁ ଆଣିବାର, ପିଲାମାନଙ୍କ ଭିତରେ ଉତ୍ସାହ ଗୋଟେ ସୃଷ୍ଟି କରିବାର, ଆପଣ ବିଭିନ୍ନ ଗିଫ୍ଟ ମଧ୍ୟ ଦେଉଛନ୍ତି ଏବଂ ତାଙ୍କୁ ଟିଫିନ୍ ମଧ୍ୟ ଦେଉଛନ୍ତି, କ'ଣ କହିବେ ତାକୁ ନେଇକି? ପିଲାଙ୍କ ଭିତରେ ଗୋଟେ ଆଗ୍ରହ ଆସିବ କି ଏସବୁ ଇଏ?
ହଁ, ନିହାତି। ଯେହେତୁ ଛୋଟ ଛୋଟ ପିଲା, ତାଙ୍କୁ ଟିକେ ଏମିତି ଖାଇବା, ତାଙ୍କର ଏମିତି ଡ୍ରଇଂ କରାଇବା, ଡ୍ୟାନ୍ସ କରାଇବା, ତାଙ୍କୁ ସବୁ ଟିକେ କିଛି କିଛି ଯୋଗେଇବା ଦେଲେ ସେମାନେ ଟିକେ ଖୁସି ହେବେ, ଆଗକୁ ବି ସେମାନେ ବହୁତ ଇଏ କରିବେ ଆଉ ଏଇଆ ଆଉ।
ମ୍ୟାଡ଼ାମ୍, କ'ଣ କହିବେ, ବ୍ୟସ୍ତ ବହୁଳତା ଜୀବନ, ଆପଣ ବ୍ୟସ୍ତ ବହୁଳତା ଜୀବନ ଭିତରୁ ମୂଲ୍ୟବାନ ସମୟ ଦେଉଛନ୍ତି ଏବଂ ଏଇ ଯେଉଁ ଜାଗାରେ ପହଞ୍ଚିଛନ୍ତି, ଏଇ ଜାଗାରେ ସାଧାରଣତଃ କେହି ପହଞ୍ଚି ପାରନ୍ତି ନାହିଁ, କିନ୍ତୁ ଆପଣ ଆସିକି ଏଠି ପହଞ୍ଚିଛନ୍ତି ଆଉ ଗୋଟେ ନିଆରା ପ୍ରୟାସ ଦେଇଛନ୍ତି।
ଆଜ୍ଞା।
ଏଇ ଯେଉଁ ପିଲାମାନେ ଡ୍ରଇଂ କରୁଥିଲେ, ଆପଣ କେତେ ଖୁସି ଅନୁଭବ କରୁଥିଲେ?
ବହୁତ ଖୁସି ମୋତେ ସେମାନେ କଲା ପୂର୍ବରୁ ମୋତେ ବହୁତ ଖୁସି ଲାଗୁଥିଲା ଏବଂ ନିଜେ ନିଜେ ଭାବୁଥିଲି ମୁଁ ଏଇସବୁ ଛୁଆମାନଙ୍କୁ ନେଇକରି ଏମିତି ଡ୍ରଇଂ, ଡ୍ୟାନ୍ସ, ମ୍ୟୁଜିକ୍ ଏମିତି ସବୁ କଲେ ମୋତେ ନିଜକୁ ବି ବହୁତ ଖୁସି ଲାଗୁଛି ଆଉ ସେମାନେ ବି ବହୁତ ଖୁସି ହେଉଛନ୍ତି। ସେ ତାଙ୍କ ଖୁସିରେ ଆମେ ବି ବହୁତ ଖୁସି ଲାଗୁଛି ଏଇଆ।
ମ୍ୟାଡ଼ାମ୍, ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଦେଖିଛୁ, ବାରମ୍ବାର ଆପଣ ସୋସିଆଲ ୱାର୍କ କରି କରି ଚାଲିଛନ୍ତି, କିନ୍ତୁ ଏଇ ଯେଉଁ କ୍ଷେତ୍ର, ଏଇ ଯେଉଁ ପିଲାଙ୍କୁ ଆଗକୁ ପ୍ରୋତ୍ସାହନ ଦେବା, ବଢ଼େଇବା, ଏଇ ଗୋଟେ ନିଆରା ପ୍ରୟାସ ଥିଲା। ୟା ଦେହରୁ କ'ଣ ପିଲା ଆଦୃତ ହେବେ ଆଉ ଆଗକୁ କ'ଣ ଶିକ୍ଷା ଲାଭ କରିବେ, ଆଉ ଏଇ ତେଜସ୍ୱିନୀ ଚାରିଟେବୁଲ ଟ୍ରଷ୍ଟର କ'ଣ ପ୍ରୟାସ ରହିଛି?
ପ୍ରୟାସ ରହିଛି ଏଇଆ ଯେ ଏମିତି ସବୁ ପିଲାଙ୍କର ବୃଦ୍ଧାଶ୍ରମ, ଅନାଥାଶ୍ରମ, ତାପରେ ଏମିତି ସବୁ ଗରିବ ପିଲାମାନଙ୍କୁ ଆମ ବିଭିନ୍ନ ପ୍ରକାର ଆମ ଶକ୍ତି ଅନୁଯାୟୀ ଆମେ ସାହାଯ୍ୟ କରିପାରିବୁ, ସେମାନଙ୍କର ଦୁଃଖ ସୁଖରେ ଆମେ ତାଙ୍କ ସହିତ ମିଶିପାରିବୁ। ଏମିତି ଆମ ସକ୍ଷମ ଅନୁଯାୟୀ ଆମେ ଗୁଣ୍ଡୁଚି ମୂଷା ଭଳି ଆମେ ତାଙ୍କୁ ଯେତିକି ସାହାଯ୍ୟ କରିକି ଖୁସି ହେଇପାରିବୁ, ସେମାନେ ବି ଖୁସି ହେଇପାରିବେ, ଏତିକି ଚେଷ୍ଟା କରିବୁ ଆଉ।
ମ୍ୟାଡ଼ାମ୍, ଯଦି କହିବା, କେହି 10 ଟଙ୍କା ପକେଟରୁ କାଢ଼ିବା ସହଜ ନୁହେଁ।
ଆଜ୍ଞା।
କିନ୍ତୁ ଆମେ ଯେତିକି ଜାଣିଛୁ, ଆପଣ ନିଜ ପଇସାରୁ ଖର୍ଚ୍ଚ କରି ଏଠି ପରିଶ୍ରମ କରି ମାନେ ଏଇ ଯେଉଁ ଫାଉଣ୍ଡେସନଟିକୁ ଆଗକୁ ନେଉଛନ୍ତି ଆଉ ଏତିକି କରୁଛନ୍ତି। ଇଏ ମ୍ୟାଡ଼ାମ୍ ନିଶା ନଥିଲେ କରିହେବନି। ସତରେ କ'ଣ ଆପଣଙ୍କୁ ଏଇ ନିଶାଟି ଅଛି?
ବହୁତ ନିଶା ମୋର। ସେମିତି ଦେଖନ୍ତୁ, ଆମେ ତାଙ୍କୁ ଦେଇକିରି ଆମେ ଯେଉଁ ନିଜ ହାତରୁ ପକେଟ୍ ଖର୍ଚ୍ଚରୁ ଖର୍ଚ୍ଚ କରି ତାଙ୍କୁ ଯେଉଁ ଖୁସିଟା ଆମେ ଦେଇପାରୁଛୁ, ସେଇଟା ଆମ ପାଇଁ ବହୁତ ଖୁସି। ଆମେ ନିଜେ ଖାଇ ନିଜେ ବହୁତ ଭଲରେ ଚଳେ, ସେଇଟା ଆମକୁ ଏତେ ଖୁସି ଦେବନି, ଯେଉଁଟା ସେମାନଙ୍କ ଖୁସିରେ ଆମେ ଖୁସି ହେଇପାରୁଛୁ, ସେଇଟା ହିଁ ଆମର ଖୁସି, ବାସ୍।
ଯଦି ଭଗବାନ କରନ୍ତି ଆପଣଙ୍କୁ ସରକାରଙ୍କ ତରଫରୁ କିମ୍ବା କୌଣସି ଜାଗାରୁ କିଛି ସହଯୋଗ ସାହାଯ୍ୟ ମିଳେ, ଆଗକୁ କ'ଣ ପ୍ରୟାସ କରିବେ ଆଉ କ'ଣ ଆଗକୁ ଯିବା ପାଇଁ ଚେଷ୍ଟା କରିବେ, କ'ଣ ରଖିଛନ୍ତି ପ୍ଲାନିଂ?
ଦେଖନ୍ତୁ, ଏମିତି ତ ମୋ ହାତରୁ ଆମେ ଖର୍ଚ୍ଚ କରିକିରି ଏସବୁ ଜିନିଷ କରୁଛୁ। ଯଦି ଭଗବାନ କରିବେ ଆମକୁ ସରକାରଙ୍କ ହାତରୁ କିଛି ପଇସା ଆସେ, ଆମେ ଆହୁରି ଆହୁରି ଆଗକୁ ଆଗକୁ ବହୁତ ଭଲ ଭଲ କାମ କରିବୁ। ବହୁତ ସେମାନଙ୍କର ରୋଗ, ତାଙ୍କର ସ୍କୁଲ ପାଠପଢ଼ା, ତାଙ୍କର ଇଏ ସେ ସବୁ ଖର୍ଚ୍ଚ କରିପାରିବୁ ଆଉ ତାଙ୍କୁ ଆମେ ସାହାଯ୍ୟ କରିପାରିବୁ।
ନା ଆଉ ପରିଚୟ ଦେବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବନିତା ନାୟକ। ମୁଁ ଏ ତେଜସ୍ୱିନୀ ଟ୍ରଷ୍ଟର ଗୋଟେ ମେମ୍ବର। ମୁଁ ଏଠିକି ଆସି ବହୁତ ଖୁସି ଅନୁଭବ କରୁଛି ଆମ ଛୋଟ ଛୋଟ ପିଲାମାନଙ୍କୁ ଦେଖିକି। ଯାହା ହଉ, ଭଗବାନ ମୋତେ ଗୋଟେ କିଛି ଚାନ୍ସ ଦେଇଛନ୍ତି ଏ ତେଜସ୍ୱିନୀ ଟ୍ରଷ୍ଟ ତରଫରୁ, ଏ ଗୀତା ମ୍ୟାଡ଼ାମଙ୍କ ତରଫରୁ, ଯେ ମୁଁ ଛୋଟ ପିଲା ପାଇଁ କିଛି କରିପାରୁଛି ବୋଲି।
ମ୍ୟାଡ଼ାମ୍, ଯଦି କହିବା, ଇଚ୍ଛା ଶକ୍ତି ଆଉ ନିଜର ମନୋବଳ ନଥିଲେ ଏଇ କାମ କରିବା ସମ୍ଭବ ନୁହେଁ।
ନା, କେବେ ବି ନୁହଁ।
କ'ଣ କହିବେ ଆପଣଙ୍କ ମନୋବଳ ଆଉ?
ମୋ ମନୋବଳ ସେତିକି ଇଚ୍ଛା ଶକ୍ତି ଅଛି ବୋଲି ମୁଁ ଏଇ ଜାଗାକୁ ଆସିଲି। ମୋତେ ଇଚ୍ଛା ଲାଗିଲା, ନାଇଁ ନାଇଁ, ସବୁ ତ କିଛି ହେଲାନି, ଆମେ ଛୋଟ ଛୋଟ ପିଲାମାନଙ୍କୁ ନେଇ କିଛି ଗୋଟେ କାମ କରିବା ଯେ ତାଙ୍କର ମାନେ ଇଣ୍ଟରେଷ୍ଟିଂ ଆହୁରି ବଢ଼ିବ, ଯେ ଆମେ ଏଇ ଜିନିଷ ଏ ପାଖକୁ ଆସିଛେ, କେମିତି କ'ଣ କଲେ। ସମସ୍ତେ ନିଜେ ନିଜ ଘର ଭିତରେ ଡ୍ରଇଂ କରୁଛନ୍ତି, କିନ୍ତୁ ଗୋଟେ ମହଲ ଭିତରେ ଗୋଟେ ମିଶିକି କରିବାଟା ତାଙ୍କ ମାନେ ଇଣ୍ଟରେଷ୍ଟିଂଟା ବହୁତ ଟିକେ ଆଗକୁ ବଢ଼ିଯାଉଛି, ଖୁସି ଲାଗିବ, ଅନୁଭବ ଖୁସି ଲାଗିବ। ସେଥିପାଇଁ ମୋର ଗୋଟେ ଇଚ୍ଛା ହେଲା ଯେ ନାଇଁ, ଏମାନଙ୍କୁ ନେଇ ଗୋଟେ କିଛି କରିବା। ମୁଁ ବି ନୁହଁ, ଆମର ସେକ୍ରେଟାରୀ ଯିଏ ଅଛନ୍ତି ଗୀତା ମ୍ୟାଡ଼ାମ୍, ସେ କହିବା ହେତୁ ମୁଁ ଆଗକୁ ବଢ଼ିଲି। ତାଙ୍କ ଦ୍ୱାରା ଯାହା ମୁଁ ଚାହିଁଲି ମୁଁ ସେଇଟା କଲି। ସେ କହିବା ହେତୁ ମୋତେ କହିଲେ ଏଇଟା କରିବା, ତାଙ୍କର ଇଣ୍ଟରେଷ୍ଟିଂ ଯେ ଛୁଆମାନଙ୍କୁ କେମିତି ଆମେ ଆଗକୁ ବଢ଼େଇବା। ସେଥିପାଇଁ ମୁଁ ଟିକେ ଗୁଣ୍ଡୁଚି ମୂଷା ପରିକା ମୁଁ ତାଙ୍କୁ ଟିକେ ହେଲ୍ପ କଲି ଆଉ ସେତିକି ଆଉ।
ଯଦି କହିବା, ଆମର ରାମ ସେତୁ ବାନ୍ଧିବାରେ ଗୁଣ୍ଡୁଚି ମୂଷାର ବି ବହୁତ ବଡ଼ ଅବଦାନ ଥିଲା।
ନିଶ୍ଚିନ୍ତ ଆଜ୍ଞା।
କିନ୍ତୁ ଆପଣ କହୁଛନ୍ତି ଗୀତା ମ୍ୟାଡ଼ାମଙ୍କ ପାଖରେ ମୁଁ ଗୋଟେ ଗୁଣ୍ଡୁଚି ମୂଷା ସଦୃଶ କାମ କରୁଛି।
ଆଜ୍ଞା।
ଗୀତା ମ୍ୟାଡ଼ାମଙ୍କ ସାଙ୍ଗରେ ଆଉ।
ସାହାଯ୍ୟ କରିବେ, କେତେ ଆଗକୁ ନେବାର ଏଇ ଟ୍ରଷ୍ଟକୁ?
ହଁ, ନିଶ୍ଚିତ। ଗୀତା ମ୍ୟାଡ଼ାମ୍ ଯେଉଁ ପର୍ଯ୍ୟନ୍ତ ମୋ ମଥାରେ ହାତ ଦେଇଛନ୍ତି, ମୁଁ ସେ ପର୍ଯ୍ୟନ୍ତ ମୁଁ ତାଙ୍କ ମାନେ ସହିତ ଅଛି। ସେ ଯୁଆଡ଼େ ଯୁଆଡ଼େ ମୋତେ ନେବେ, ସିଆଡ଼େ ସିଆଡ଼େ ମୁଁ ଯିବି।
ଏଇ ତେଜସ୍ୱିନୀ ଟ୍ରଷ୍ଟର ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଆମର ଲକ୍ଷ୍ୟ ରହିଛି ଏମିତି ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇକି କାମ, ବୃଦ୍ଧା ଲୋକମାନଙ୍କର କିଛି ସାହାଯ୍ୟ, ତାଙ୍କୁ ସାହାଯ୍ୟ କରିବା, ମେଡ଼ିସିନ ଦେବା, ବ୍ଲଡ଼ ଡୋନେଟ୍ କରିବା, ଏମିତି ଆମର ବହୁତ ଇଚ୍ଛା ଅଛି ବହୁତ। ଆଉ କିନ୍ତୁ ଆମକୁ ସହଯୋଗ ସେତିକି ମିଳୁନି। ଆମ ଭିତରେ ଯାହା ଆମେ ଆମ ଗ୍ରୁପ୍ ତ ଏବେ ଆସିପାରୁନାହାନ୍ତି, ନହେଲେ ଆମର ଗ୍ରୁପ୍ରେ ବହୁତ ଅଛନ୍ତି ମେମ୍ବର ମାନେ, ମାନେ କିଛି ପ୍ରୋବ୍ଲେମ୍ ହେତୁ ସେମାନେ ଆସିପାରୁନାହାନ୍ତି। କିନ୍ତୁ ଗୀତା ମ୍ୟାଡ଼ାମଙ୍କ ମୋର ଯାହା ନେଇକି ଆମେ କରିଛୁ, ଆଉ ଆମେ ଏ ଆଗକୁ ସଂସ୍ଥାଟାକୁ ବଢ଼ିବାକୁ ଆମର ଇଣ୍ଟରେଷ୍ଟିଂ ଅଛି। ଆଉ।
ଆପଣଙ୍କ ନାଁ ଆଉ ପରିଚୟ ଦିଅନ୍ତୁ।
Hira Reddy, unit 8, delta ପାଣିଟାଙ୍କି, ତୁଳସୀ ବସ୍ତି।
କ'ଣ କହିବେ, ଗୋଟେ ନିଆରା ପ୍ରୟାସ କରିବା ପାଇଁ ଚେଷ୍ଟା କରୁଛନ୍ତି, ଛୋଟ ଛୁଆଙ୍କ ଛୋଟିଆ ପ୍ରୟାସ କିନ୍ତୁ ବହୁତ ଆଗକୁ ନେଇପାରେ, ଛୁଆଙ୍କର ମନୋବୃତ୍ତି ନେଇ।
ହଁ, ମନୋବୃତ୍ତି।
ଚିନ୍ତାଧାରା କାହିଁକି ଆସିଲା ଆପଣଙ୍କ ମନରେ?
କାହିଁକି ଆସିଲା କ'ଣ, ମ୍ୟାଡ଼ାମ୍ ଗୋଟେ ଆସିକି କହିଲେ, ତେଣୁକରି ମୁଁ କହିଲି 5ଟା ପିଲା ଯଦି ଭବିଷ୍ୟତ ପାଇଁ ଗଢ଼ି ପାରିବେ, ସେଇଥିପାଇଁ ମୁଁ କହିଲି ଏଇଠି କରନ୍ତୁ ବୋଲିକି। କରନ୍ତୁ, ତାଙ୍କୁ ଟିକେ ମୁଁ ବି ସାହାଯ୍ୟ କଲି। ଆଉ ଏମିତି ସବୁ କାମ କଲେ ପିଲାମାନେ ଯେଉଁ ବେକାର ହେଇକି ବୁଲୁଛନ୍ତି, ସେମାନେ ଟିକେ ଇଏ କରିକିରି ଇଏ କରିବେ ଆଉ।
ଆଚ୍ଛା, ଆପଣଙ୍କ ମୂଲ୍ୟବାନ ସମୟ ଦେଲେ, ଟୋଟାଲ ଆୟୋଜନଟା ଆପଣ କରିଥିଲେ?
ଆଜ୍ଞା।
କେତେ ଖୁସି ଲାଗୁଛି ପିଲାମାନେ?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କ'ଣ କହିବେ, ଏଇ ତେଜସ୍ୱିନୀ ଟ୍ରଷ୍ଟର ଆପଣ ଜଣେ ମେମ୍ବର?
ଆଜ୍ଞା।
କ'ଣ କହିବେ, ଏଇ ଯୋଉ ପିଲାମାନଙ୍କୁ ପ୍ରୟାସ କେମିତି କରିବା ଦରକାର?
ଆଉ ଟିକେ ଅଧିକା କରିବା ଦରକାର, ଆଉ ଟିକେ ବଢ଼େଇକି କରିବା ଦରକାର। ତାଙ୍କ ହାତ ବି ଆମେ ବଢ଼େଇବୁ, ତାଙ୍କ ପାଖକୁ ଯିବୁ, ଭଲ ମନ୍ଦ ସବୁ କହିବୁ ଆଉ।
ଆଚ୍ଛା, ଆଉ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଏଇ ଯୋଉ କୁନି କୁନି ପିଲାମାନଙ୍କୁ କ'ଣ କହିବାକୁ ଚାହିଁବେ?
କୁନି କୁନି ପିଲା ତ ଏମିତି ଗରିବ ପିଲା ବି ଏ ଭିତରେ କେତେଟା ଅଛନ୍ତି, ସେ ମାନେ ପାଠ ପଢ଼ି ପାରୁନାହାନ୍ତି। ଏ ଡ୍ରଇଂ କରିବାକୁ ଗଲେ ତାଙ୍କ ପାଖରେ ପଇସା ନାହିଁ, ସେ ଡ୍ରଇଂ କରିପାରୁନାହାନ୍ତି। କିନ୍ତୁ ମାଗଣା କଲେ ଭଲ ହେବ, ତାଙ୍କେ ଟିକେ ସୁବିଧା ପାଇବେ ପିଲା।
ତା ସାଙ୍ଗରେ ଆପଣ ପିଲାଙ୍କୁ କିଛି କିଛି ଦଉଛନ୍ତି ମଧ୍ୟ?
ହଁ, ଗିଫ୍ଟ ଦିଆହେଉଛି, ପୁଡ଼ିଆ ଦିଆହେଉଛି, ଏସବୁ ଦିଆହେଉଛି ଆଉ।
ମାନେ ଏଇ ଯୋଉ ଦବାର କାରଣ କ'ଣ?
କାରଣ କିଛି ନାହିଁ, ପିଲାମାନଙ୍କର ଖୁସି ଆସିବ, ପିଲାମାନଙ୍କର ଖୁସି ଆସିବ, ପିଲାମାନଙ୍କର ଗୋଟେ ଆଗ୍ରହ ଆସିବ। ପିଲାମାନେ ଗିଫ୍ଟ ଦେଖିଲେ ଖୁସି ହେଇଯିବେ। ଯେଉଁମାନେ ପାଉନାହାନ୍ତି ସେମାନେ ଏଇ ଜିନିଷ ଦେଖିଲେ ବହୁତ ଖୁସି ହେଇଯିବେ। ତେଣୁକରି ଏଗୁଡ଼ା ଟିକେ ରଖାହେଉଛି ଆଉ। ଆଜ୍ଞା।